ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର୍ ନିରୁପମାକୁ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ। ଆଜି ତ ପୋଲରୀ ଓଷା। ମୁଁ ତ ତିନିଟା ଆଇଟମ୍ କରେ ଘରେ। ମୁଁ ଆରଦ୍ରା କରେ, ଆଉ ଘାଣ୍ଟ ତରକାରୀ କରେ 7 ପ୍ରକାର ପରିବାରେ, ଆଉ 7 ଶାଗ ମୁଁ କରେ ତରକାରୀରେ। ଆମର ତିନିଟି ହୁଏ, ସେଥିପାଇଁ ମୁଁ ଦୁଇଟି ବି ଭିଡ଼ିଓ ଅପଲୋଡ଼ କରିବି। ଆଉ ଏଇଠି ମୁଁ ବି ଦେବି। ଆରଦ୍ରା ଆଜି କରୁଛି, ଆରଦ୍ରା ବି କରିବି। ସେ ଆରଦ୍ରା ପାଇଁ କ'ଣ କ'ଣ ଆବଶ୍ୟକ ମୁଁ ଦେଖାଇ ନେଉଛି ରେସିପିଟି। ତାହେଲେ ଦେଖନ୍ତୁ, ମୁଁ ଚାଉଳ ବତୁରେଇ ନେଇଥିଲି। ମୁଁ ଏଇଥିରେ 5ଟି ଚାଉଳ ବତୁରେଇ ନେଇଛି। ଏଇଠି ମାପ ମୋର, ଏଇଠିରେ ମୁଁ 5ଟା ମାପିକି ନେଇଛି। ଚାଉଳ ପୁରା ବତୁରି ଯାଇଛି। ମୁଁ ଗୋଟେ 3 ଘଣ୍ଟା 4 ଘଣ୍ଟା ମୁଁ ବତୁରେଇ ନେଇଥିଲି। ଏବେ ମୁଁ ଟିକେ ଟିକେ ଗୁଣ୍ଡା କରିନେବି। ଗୁଣ୍ଡ କରିକି ଏହିପରି ବେଶୀ ପୁରା ପତଳା ସରୁ ବାଲା ଚଲାରେ ଚଲୁଣିରେ ଚଲେଇବେନି, ଏମିତି ଟିକେ ଟିକେ ମୋଟା ଥିବ ଟିକିଏ ଚଲେଇବେ। ଟିକେ ଟିକେ ଜଷ୍ଟ ଖଦଡ଼ା ଥିବ, ସେଇଟାରେ ହିଁ ଆରଦ୍ରା କରିବା। ତାହେଲେ ଆସନ୍ତୁ, ତାହେଲେ ମୁଁ କରିବି, ଆପଣମାନେ ଦେଖିବେ। ମୁଁ ଆଗ ସବୁ ଗୁଣ୍ଡା ଚୁନା କରିଦିଏ। ଚୁନା କରିସାରିଲେ ଚାଉଳଟି, ତାପରେ ମୁଁ ଆରଦ୍ରାଟି ଆପଣମାନଙ୍କୁ ଦେଖେଇବି। ଏବେ ତ ମୁଁ ଚାଉଳ ଚୁନାଟି କରିନେଇଛି। ଦେଖି ନିଅନ୍ତୁ କେମିତି ଚାଉଳ ଚୁନାଟି ହେଇଛି। ଏହିପରି ଭାବରେ ରହିବ। ବେଶୀ ଚୁନା କରିବେନି, ଟିକେ ଟିକେ ଜଷ୍ଟ ଟିକେ ଖଦଡ଼ା ରହିବ। ମୁଁ କରିନେଇଛି। ଏବେ ମୁଁ ଡେକ୍ଚି ଗୋଟିଏ ବସେଇ ନେଲି। ଡେକ୍ଚିଟି ତ ଗରମ ହେଇଗଲାଣି। ଏବେ ଘିଅ ପକାଇ ନେବା। ମୁଁ ଏବେ ଘିଅ 2 ଚାମଚ ପକାଇ ନେଲି। ଟିକେ ସିମ୍ କରିଦେବା, ହାଇ ହେଇଗଲେ ପୋଡ଼ିଯିବ। ଏବେ ମୁଁ ଗୋଲମରିଚ ନେଉଛି। ଏତିକି ମୁଁ ଗୋଲମରିଚ ପକାଇବି। ଗୋଲମରିଚ ଟିକେ ବଢ଼ିଆ ଭଲ ଫ୍ଲେଭର୍ ଆସିବ, ସେଥିପାଇଁ ମୁଁ ଗୋଲମରିଚଟି ଦେଲି। ତେଜପତ୍ର ମଧ୍ୟ 4ଟା ଦେଇଦେଉଛି। ଦେଖନ୍ତୁ, ତେଜପତ୍ର 4ଟା। ଏବେ ଟିକେ ଆମେ ଘାଣ୍ଟି ନେବା। ଏବେ ତ ଗୋଲମରିଚ ଫୁଟିଗଲାଣି। ଏବେ ଆମେ ପାଣି ପକାଇ ନେବା। ମୁଁ ଏବେ ଏତିକି ପାଣି ପକାଇ ନେଲି। ଦେଖନ୍ତୁ, ଅଧାଠୁ ଟିକେ ଜଷ୍ଟ ଟିକେ ଅଧିକା ଅଛି। ଏବେ ମୁଁ ଲୁଣ ଟିକେ ପକାଇ ନେବି ସ୍ୱାଦ ଅନୁସାରେ। ଏବେ ଘୋଡ଼େଇ ନେବା ପ୍ଲେଟ୍ଟି, ଗରମ ହେବାକୁ ଦେବା। ପୁରା ଫୁଟିଲେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ପାଣିଟି ଫୁଟିଗଲାଣି ଆରଦ୍ରାର। ଦେଖନ୍ତୁ, ପୁରା ଫୁଟି ଆସିଲାଣି। ଆମେ ଏବେ ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା, କାହିଁକି ନ ଲାଗିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ମୁଁ ଏଥିରେ ପାଣି ନେଇଛି। ଏଇଥିରେ ଯେଉଁ ଗୁଣ୍ଡଟି ମୁଁ ଗୋଳେଇ ନେବି, ଗୁଣ୍ଡଟି ମୁଁ ଗୋଳେଇ ନେବି ଏଥିରେ। ମୁଁ ତ 2 ଡେକ୍ଚି ପାଇଁ କରିଛି। ମୁଁ ଏବେ ଗୋଟେ ଡେକ୍ଚି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ମୁଁ ଏବେ ପକାଇ ନେବି।
ଦେଖନ୍ତୁ, ପୁରା ଘାଣ୍ଟି ଦେଲାରୁ କେତେ ବଢ଼ିଆ ହେଇଗଲା। ଏବେ ଆମେ କ୍ଷୀର ଗରମ କରିଛି, ମୁଁ କ୍ଷୀରଟାକୁ ଦେଇଦେବି। ପରେ ମୁଁ ଚିନି ପକାଇବି, ଏବେ ଚିନି ପକାଇବିନି। ପୁରା ଫୁଟିଗଲେ ତାପରେ ଚିନି ପକାଇବି। ପୁରା ସିଝିଯିବାର ଅଛି ଆରଦ୍ରାଟି। ଦେଖନ୍ତୁ, ମୁଁ କ୍ଷୀର ବସାଇ ନେଇଥିଲି, ବର୍ତ୍ତମାନ ମୁଁ କ୍ଷୀର ପକାଇ ନେଉଛି। ଏବେ ଗୋଳେଇ ନେବା କ୍ଷୀରଟିକୁ। କ୍ଷୀରଟି ଫୁଟେଇ ନେଇଥିବେ, ସାଙ୍ଗେ ସାଙ୍ଗେ ଫୁଟେଇକି ସେ ସର ସାଙ୍ଗରେ ହିଁ ପକାଇବେ। ସର ଟିକେ କାଢ଼ିବେନି, କାହିଁକିନା ତା'ର ଅଲଗା ପ୍ରକାର ଫ୍ଲେଭର୍ ଆସିବ। ମୁଁ ଯେମିତି କରେ ଆପଣମାନଙ୍କୁ ସେମ୍ ପୁରା ସେଇ ପ୍ରୋସେସ୍ରେ ହିଁ ମୁଁ ଦେଖାଉଛି, କିଛି ବି ଫରକ ନାହିଁ। ଦେଖନ୍ତୁ, ପୁରା ଏହିପରି ଭାବରେ ହେବ। ଏବେ ଆମେ ନଡ଼ିଆ ପକାଇଦେବା। ମୁଁ ଯେଉଁ ନଡ଼ିଆକୁ ପୁରା ପତଳା ପତଳା କରିକି କାଟି ନେଇଛି, ଏମିତି କାଟିବେ। ଦେଖନ୍ତୁ, ପକାଇ ନେଲି। ଆଉ ଟିକିଏ ସିଝିବାକୁ ଦେବା। ଏମିତି ପତଳା ହେବା ଦରକାର। ଦେଖନ୍ତୁ, ଦେଖନ୍ତୁ, ଏବେ ଆମେ ଟିକେ ଘୋଡ଼େଇ ଦେବା, ସେ ଭଲକି ସିଝିଯାଉ ଆରଦ୍ରାଟି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ କଭର୍ ଟିକେ କାଢ଼ି ନେବା। ଦେଖନ୍ତୁ, ପୁରା ଆରଦ୍ରାଟି ସିଝି ଯାଇଛି, ଆଉ କିଛି କଞ୍ଚା ନାହିଁ। ଦେଖି ନିଅନ୍ତୁ, ମୁଁ ପୁରା ଦେଖେଇ ନେଉଛି। ଏବେ ଆମେ ଚିନି ପକାଇଦେବା। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ପକାଇବେ। ଆଉ ଯଦି ସୁଗାର ପେସେଣ୍ଟ ଘରେ ଥିବେ ବି, ତାହେଲେ ଆପଣମାନେ ସୁଗାର ଫ୍ରିର ଟ୍ୟାବଲେଟ୍ ବି ପକାଇ ପାରିବେ, ଗୁଡ଼ ବି ପକାଇ ପାରିବେ। ଦେଖନ୍ତୁ, ମୁଁ ମିଠା ଏତିକି ଦେଲି, ବେଶୀ ମୁଁ ମିଠା ଦେଉନି। ଆଜିକାଲିର ଛୁଆମାନେ ତ ମିଠା ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ଦେଖନ୍ତୁ, ଏବେ ଗୋଳେଇକି ଆମେ ଫୁଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆରଦ୍ରାଟି। ଆଉ ଟିକେ ଚିନି ପଡ଼ିଛି, ଫୁଟେଇ ନେବା। ତଳେ ବିଲକୁଲ ଲଗେଇବେନି, ଟିକେ ଟିକେ ମଝିରେ ମଝିରେ ଘାଣ୍ଟୁଥିବେ କଭର୍ ଦେଲେ ବି। ଏବେ ଆମେ କଭର୍ଟି ଦେଇଦେବା, ଟିକେ ଫୁଟିଯିବ, ତାପରେ କାଢ଼ି ନେବା। ଏଥର କଭର୍ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ହେଇଛି ଆରଦ୍ରାଟି। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ସିଝିଗଲା ବି। ମୁଁ ତ ଆପଣମାନଙ୍କୁ ଦେଖେଇ ନେଲି ଆରଦ୍ରାଟି, ଦେଖି ନିଅନ୍ତୁ ପାଖରୁ କେତେ ବଢ଼ିଆ ହେଇଛି। ଫ୍ରେଣ୍ଡସ୍ ମାନେ, ମୁଁ ତ ଆରଦ୍ରାଟି ଦେଖେଇଲି, ପୋଲେରୀ ଓଷାର ଆରଦ୍ରାଟି। ଆପଣମାନେ କରିକି ଭଲ ମନ୍ଦ ଦିନରେ ଖାଆନ୍ତୁ। ସୋମବାର କି ମଙ୍ଗଳବାର କି ଗୁରୁବାର ହେଇଥିଲେ ବି ଆପଣମାନେ କରିକି ଖାଇବେ। ଏମିତି କିଛି ନାହିଁ ପୋଲେରୀ ଓଷା ଦିନ ଏଇଟା ନିହାତି ଦରକାର, କିନ୍ତୁ ଅଲଗା ଦିନ ବି କରିକି ଖାଇପାରିବେ। ଯାହା ଘରେ ବି ପୋଲେରୀ ଓଷା ନାହିଁ, ଇଚ୍ଛା ହେଉଛି ଆରଦ୍ରା କ'ଣ ସେଇଟା ବି ଆପଣମାନେ ଦେଖିକି ରେସିପିଟି କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ଭିଡ଼ିଓଟି ଲାଗିଲା। ଆଉ ଲାଇକ୍ କରିଦେବେ, ସେୟାର ବି କରିନେବେ ସାଙ୍ଗସାଥିମାନଙ୍କୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟିଏ ଭିଡ଼ିଓକୁ ମୁଁ ଆସିବି। ତାହେଲେ ମୁଁ ବିଦାୟ ନେଉଛି। ବାଏ, ନମସ୍କାର।